ଇତିହାସ ରଚିଲା ଇଣ୍ଡିଆନ୍ ସ୍ପେଶ ରିସର୍ଚ୍ଚ ସେଣ୍ଟର ଇସ୍ରୋ। ସବୁଠାରୁ ଭାରି ରକେଟ୍ LVM3M2ରୁ 36 ସ୍ୟାଟେଲାଇଟ୍ ଉତକ୍ଷେପଣ କରାଯାଇଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଏକକାଳୀନ ଏହାକୁ ଉତକ୍ଷେପଣ କରାଯାଇଛି। ଇତିହାସ ରଚିଛି ଇଣ୍ଡିଆନ୍ ସ୍ପେଶ ରିସର୍ଚ୍ଚ ସେଣ୍ଟର ଇସ୍ରୋ। ସବୁଠାରୁ ଭାରି ରକେଟ୍ LVM3M2ରୁ 36 ସ୍ୟାଟେଲାଇଟ୍ ଉତକ୍ଷେପଣ କରାଯାଇଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଏକକାଳୀନ ଏହାକୁ ଉତକ୍ଷେପଣ କରାଯାଇଛି। ପୁଣି ଥରେ କହି ରଖୁଛୁ, ଇତିହାସ ରଚିଲା ଇଣ୍ଡିଆନ୍ ସ୍ପେଶ ରିସର୍ଚ୍ଚ ସେଣ୍ଟର ଇସ୍ରୋ। ସବୁଠାରୁ ଭାରି ରକେଟ୍ LVM3M2ରୁ 36ଟି ସ୍ୟାଟେଲାଇଟ୍ ଉତକ୍ଷେପଣ କରାଯାଇଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଏକକାଳୀନ ଏହାକୁ ଉତକ୍ଷେପଣ କରାଯାଇଛି। ଇତିହାସ ରଚିଲା ଇଣ୍ଡିଆନ୍ ସ୍ପେଶ ରିସର୍ଚ୍ଚ ସେଣ୍ଟର ଇସ୍ରୋ। ସବୁଠାରୁ ଭାରି ରକେଟ୍ LVM3M2ରୁ 36 ସ୍ୟାଟେଲାଇଟ୍ ଉତକ୍ଷେପଣ କରାଯାଇଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଏକକାଳୀନ ଏହାକୁ ଉତକ୍ଷେପଣ କରାଯାଇଛି। ଇତିହାସ ରଚିଛି ଇଣ୍ଡିଆନ୍ ସ୍ପେଶ ରିସର୍ଚ୍ଚ ସେଣ୍ଟର ଇସ୍ରୋ। ସବୁଠାରୁ ଭାରି ରକେଟ୍ LVM3M2ରୁ 36 ସ୍ୟାଟେଲାଇଟ୍ ଉତକ୍ଷେପଣ କରାଯାଇଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଏକକାଳୀନ ଏହାକୁ ଉତକ୍ଷେପଣ କରାଯାଇଛି। ପୁଣି ଥରେ କହି ରଖୁଛୁ, ଇତିହାସ ରଚିଲା ଇଣ୍ଡିଆନ୍ ସ୍ପେଶ ରିସର୍ଚ୍ଚ ସେଣ୍ଟର ଇସ୍ରୋ। ସବୁଠାରୁ ଭାରି ରକେଟ୍ LVM3M2ରୁ 36ଟି ସ୍ୟାଟେଲାଇଟ୍ ଉତକ୍ଷେପଣ କରାଯାଇଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଏକକାଳୀନ ଏହାକୁ ଉତକ୍ଷେପଣ କରାଯାଇଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।